ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି, ଦେଖିପାରୁଥିବେ ଆପଣଙ୍କର ଡେଟ୍ 25/1/2022, ଆଜିର ଡେଟ୍, ଯାହାକି DSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ମୁଁ ଅଛି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, DSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ମୁଁ ଅଛି, ଯାହାକି 25/1/2021ରେ ଏଇ ଏବେ ଏବେ ଗୋଟେ ନ୍ୟୁଜ୍ ଯାହାକି ଆସିଛି, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଏବେ ଆପଣମାନେ ସମସ୍ତଙ୍କୁ ଚାକିରି ପାଇବା ସହଜ ହେଇଛି। ଦେଖନ୍ତୁ, ମୁଁ ଯଦି ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ଦେଖିପାରୁଥିବେ, ଯେଉଁ ଇଣ୍ଟରଫେସ୍ଟି କ୍ରିଏଟ୍ ହେଇଛି, ଆପଣଙ୍କର ଇଣ୍ଟରଫେସ୍ରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଯେଉଁ PDF ଫାଇଲ୍ଟି ଏବେ ମୋ ଆଗରେ ଡାଉନଲୋଡ଼ ହେଉଛି, ଆପଣମାନେ ଦେଖନ୍ତୁ। ତ PDFରେ ଯାହାକି ଆପଣଙ୍କର ଲେଖା ଅଛି, ପୁରା କ୍ଲିଅରଲି ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯାହାକି ଲେଖା ଅଛି, ଦେଖନ୍ତୁ, ଟିକେ ବିଳମ୍ବ ହେଉଛି, କିନ୍ତୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। DSE ଓଡ଼ିଶାର ଏବେ ହିଁ ଅଫିସିଆଲ୍ ୱେବସାଇଟ୍ର ଅପଲୋଡ଼ ହେଇଛି 25/1/2021ରେ। ତ ଯାହାକି ଦେଖନ୍ତୁ, କୁହାଯାଇଛି ପୁରା clearly, "A candidate must have attained 21 years of the age and must not be above 38 years on the age of 1/1/2021." ଅର୍ଥାତ୍ ଯାହାକି ଆଜି ଯାହାକି ଅପଲୋଡ଼ ହେଇଛି, ଆପଣଙ୍କର ଡେଟ୍ ଇନକ୍ରିଜ୍ କଥା ଆଜି ଅପଲୋଡ଼ ହେଇସାରିଛି। ତ in case of SC, ST, SEBC women 5 ବର୍ଷ ଆପଣଙ୍କର, in case of person with disability 10 ବର୍ଷ। ତ ଦେଖନ୍ତୁ, ଯାହାକି ଆପଣଙ୍କର PDF ଫାଇଲ୍ଟି ଆପଣମାନେ ସମସ୍ତେ ଚାହିଁଲେ ପଢ଼ିପାରିବେ ଏବଂ ଜାଣିପାରିବେ। ତ ଆଜି ହିଁ ଆପଣଙ୍କର ଏଇଟା ଆପଣଙ୍କର ଅପଲୋଡ଼ ହେଇଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି 25/1/2022ରେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ସବୁବେଳେ ଯେତେବେଳେ ବି ଯାହା ଲେଟେଷ୍ଟ ଅପଡ଼େଟ୍ ଅଛି, ତ ଆପଣ ଦେଖନ୍ତୁ, 25/1/2022 ଆଜିର ଡେଟ୍ରେ ଏବେ ଏବେ ହିଁ ଅପଲୋଡ଼ ହୋଇଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତ ଯେତେବେଳେ ବି ଏହିଭଳି ଲେଟେଷ୍ଟ ଆଉ ଅପଡ଼େଟ୍ ନ୍ୟୁଜ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେଣୁ ଯେକୌଣସି ବି ଅପଡ଼େଟ୍ ନ୍ୟୁଜ୍ ଆଉ ଲେଟେଷ୍ଟ ନ୍ୟୁଜ୍, ବିଶେଷ କରି ଜବ୍ ଅପଡ଼େଟ୍ ଏବଂ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଯେକୌଣସି ବି ଅପଡ଼େଟ୍ ନ୍ୟୁଜ୍ ପାଇଁ ଆଜି ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତେଣୁ ନିଶ୍ଚିତ ରୂପରେ ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।